ସଡ଼କ ଦୁର୍ଘଟଣାରେ ଜୀବନ ହାରିଛନ୍ତି ଯାତ୍ରା କମେଡି କଳାକାର ଗୁରୁ ପୃଷ୍ଟି ଓର୍ଫ ଗୁରୁ। ତେବେ ଏଭଳି ଏକ ଦୁଃଖଦ ଖବର ଆସୁଛି ଯାତ୍ରା ଜଗତରୁ। ଯାତ୍ରା ଇନ୍ଦ୍ର ଭୁବନରେ କମେଡି ବା ହାସ୍ୟ କଳାକାର ରୂପେ ଅଭିନୟ କରୁଥିବା ଗୁରୁ ପୃଷ୍ଟି ଆଉ ଆମ ଭିତରେ ନାହାନ୍ତି। ତେବେ ଏକ ସଡ଼କ ଦୁର୍ଘଟଣା ଯାହା ଭଦ୍ରକ ଚିଙ୍ଗୁଡ଼ିପୁର ନିକଟରେ ଘଟିଯାଇଥିଲା, ସେଥିରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ୁଛି। ତେବେ ଯାହା ଜଣାପଡ଼ିଛି ଯେ ଗୁରୁ ନିଜର ଗାଡ଼ିରେ ଆସୁଥିବା ବେଳେ ସାମ୍ନାରେ ଛିଡ଼ା ହୋଇଥିବା ଏକ ଗାଡ଼ି ସହିତ ଧକ୍କା ହୋଇଥିଲା, ଆଉ ଯାହାକୁ ସେ ଜାଣିପାରିନଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଅପରପକ୍ଷେ ଯାତ୍ରା ଇନ୍ଦ୍ରଭୁବନ ମାଲିକ ଏବଂ ତାଙ୍କ ମ୍ୟାନେଜମେଣ୍ଟ ସହିତ ମଧ୍ୟ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଉଛି। ତେବେ ନିଜ ହାସ୍ୟ ଅଭିନୟ ଦ୍ୱାରା ଅନେକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ସୁପରିଚିତ ଥିଲେ। ବଡ଼ଦାଣ୍ଡର ଭିକାରୀ ଯାହା ତାଙ୍କର ଏଭଳି ଏକ ନାଟକ ରହିଥିଲା, ଯାହା ତାଙ୍କୁ ଜନମାନସରେ ଅନେକ ପ୍ରସିଦ୍ଧି ଆଣିଦେଇଥିଲା। ତାଙ୍କର କମେଡି ଟାଇମିଂ, ଯାତ୍ରାରେ ତାଙ୍କର ବଳିଷ୍ଠ ଅଭିନୟ ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା। ତେବେ ସମସ୍ତ ପ୍ରକାରର ଅଭିନୟରେ ନିପୁଣ ଥିଲେ ଗୁରୁ। ତେବେ ଗୁରୁ ପୃଷ୍ଟିଙ୍କ ବିୟୋଗରେ ଆଜି ସତରେ ଯାତ୍ରା ଜଗତ ସତେ ଯେମିତି ସ୍ତବ୍ଧ ହୋଇଯାଇଛି। ତେବେ ବର୍ତ୍ତମାନ ଭଦ୍ରକ ମେଡିକାଲରେ ତାଙ୍କର ପୋଷ୍ଟମର୍ଟମ ଚାଲିଥିବା ବେଳେ ଆହୁରି କିଛି ଅନେକ କାରଣ ସାମ୍ନାକୁ ଆସିବାକୁ ରହିଛି। ତେବେ ଯାହା ଜଣାପଡ଼ୁଥିଲା, ମାନସିକ ରୂପେ ଭାଙ୍ଗି ପଡ଼ିଥିଲେ ଗୁରୁ ପୃଷ୍ଟି। ତେବେ କେଉଁ କାରଣ ପାଇଁ ସେ ଏଭଳି ମାନସିକ ବିଷାଦରେ ଥିଲେ, ତାହା ମଧ୍ୟ ଜଣାପଡ଼ିନାହିଁ, କିନ୍ତୁ ଏହା କେବଳ ଶୁଣିବାକୁ ମିଳୁଛି। ଅନ୍ୟପଟେ ଗୁରୁଙ୍କର ପରଲୋକରେ ଆଜି ମ୍ରିୟମାଣ ହୋଇଛି ଯାତ୍ରା ଜଗତ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।